ନମସ୍କାର, ମୁଁ ହାପିନେସ୍ ରାଇଡର। ଗାଇସ୍, ମୁଁ ଆସିଥିଲି ପୁରୀ ବୁଲିବାକୁ। ଅବିକା ରାତି 10:30 ପରେ ହେଲାଣି, ମୋତେ ଭୋକ ଲାଗିଲା, ମୁଁ ଆସିଥିଲି ଖାଇବାକୁ ଗୋଟେ ଭଲ ହୋଟେଲକୁ। ଦେଖିଲି ବାଟରେ କିଛି ଦୁଇ ଜଣ ଲୋକ ଶୋଉଛନ୍ତି, ଯେଉଁମାନେ କି ଦିନ ବେଳେ ପ୍ଲାଷ୍ଟିକ୍ ଉଠାନ୍ତି, ଏବେ ରାତିରେ ସେମାନେ ଶୋଉଛନ୍ତି। ମାନେ ଖାଇଛନ୍ତି ନା ନାହିଁ ଠିକ୍ ନାହିଁ। ଗାଇସ୍, ତାହେଲେ ତାଙ୍କ ପାଖକୁ ଯିବା ଆଉ ଦେଖିବା ସେ କେମିତି କରି ରିଆକ୍ସନ୍ ଦେଉଛନ୍ତି। ସେମାନେ ଖାଇନାହାନ୍ତି, ସେମାନଙ୍କୁ ଖାଇବାକୁ ଦେବା। ଗୋଟେ ଛୋଟ ବ୍ଲଗ୍ରେ ବନେଇବା। ଗାଇସ୍, ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଆଜି ରାତିରେ 10:30 ରାତିରେ ବନଉଛି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କ ରିଆକ୍ସନ୍ ଦେଖିବା ଆଉ ସେମାନେ କ'ଣ କରୁଛନ୍ତି ବି ଦେଖିବା। ଭାଇ, ଭାଇ, ଶୁଣୁନାହାନ୍ତି ଟିକେ, ଉଠନ୍ତୁ ଉଠନ୍ତୁ। ଖାଇଛନ୍ତି? ମୁଁ କହିଲି ଖାଇଛନ୍ତି ଭାଇ? ଖାଇଛ ତମେ? ଭାଇ ଉଠୁନା, ଉଠ। ଏଠି ଗାଡ଼ି ହେଲେ କିଛି ଅସୁବିଧା ହେବନି ନା? ରାତି 10:30 ହେଲାଣି, କ'ଣ ଅସୁବିଧା ହେବ? ନାଇଁ, ଥାଉ ଏଇଠି, ମୁଁ ଚଳିବ ନା। ନିଅ, ଧୋଇ ପଡ଼ ଆଗ ନିଅ। ମୁଁ କୋଉଠି ବସିବି? ତମେ ଦିନ ବେଳେ କାମ କ'ଣ କରୁଛ? କ'ଣ କହିଲ? ଯେଉଁ କାମ ମିଳିଲା। ମୁଁ ଯାଇଥିଲି ହୋଟେଲରୁ ଖାଇବାକୁ, ମୁଁ ଦେଖିଲି ତମେ ବି ବସିଥିଲ, ଖାଇନଥିବ ନା, ମୁଁ ମିଶିକି ତିନି ଜଣ ଖାଇଦେବା। କୋଉଠି ବସିବା? ଏଇଠି ଚଳିବ ବସିଲେ? ଧର, ଆରେ ନିଅ। ଆରେ ହାତ ପାଖରେ ପବନଟା ହେଉଛି, ଉଡ଼ି ଯାଉଛି। ଏ ମୋର ଟିକେ ହାତ ଧରିଦିଅନ୍ତୁ, ସାଲା ଉଡ଼ି ଯାଏଗା। ହଁ ଭାଇ, ଖାଅ। ସକାଳକୁ କାମ କରିବାକୁ ଯିବ ଆଉ? ହଁ, ସକାଳକୁ କାମ କରିବାକୁ ଯିବ? କେଉଁ କାମ କରିବାକୁ ଯିବ? ଯେଉଁଥିରେ ମିଳିଲା। ଆମ ଟ୍ରାକ୍ଟର। ଆଉ ତମେ ଯାହା ମିଳିଲା। ମୁଁ 8-10 ଦିନ ତଳେ ଆସିଥିଲି, ଦେଖିଲି ତମେମାନେ ଏଇଠି ଶୋଇଥିଲ ନା କ'ଣ? ସବୁବେଳେ ଏଇଠି ଶୋଉଛ କି ନା ଆଉ କିଏ ଶୋଉଛନ୍ତି? ଅଛନ୍ତି।
ନା କଲେ କ'ଣ ହବ?
ଆଉ ଖାଇଦିଅ।
ହଁ।
ବସୁନାରେ ବସ।
ବସ୍। ଆବେ।
ଖାଇବା ଖାଇଦେ। ଖାଇବା।
ମୁଁ କୁକୁର ଦେଇଦେଉଛି, ଅନେଇ ବଇଛି। ଆମେ ଖାଇଲା ବେଳେ ଅନେଇଛି। ହଁ ଭାଇ, ମୁଁ ଆସୁଛି। ଆଉ ତମେ ଆଉ ଗୋଟେ ଆଣିବି ଖାଇବ? ତମେ ଆଉ ଗୋଟେ ବିରିୟାନୀ ଆଣିବି ହେରି?
ଆଉ କ'ଣ କହିଲେ?
ଆଉ ତାହେଲେ ମୁଁ ଆସୁଛି।
ଆଜ୍ଞା।
ଓକେ।
ଯାଇଥିଲି।
ହଁ ଗାଇଜ୍, ମୁଁ ବହୁତ ଲୋକମାନଙ୍କୁ ଦେଖିଛି, ଏମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଗାଇଜ୍, ବଡ଼ ବଡ଼ ହୋଟେଲରେ ବସିକି ଖାଇଦେଲେ କିଛି ମଜା ଲାଗିବନି। ଲୋକମାନଙ୍କୁ ମଜା ଲାଗିଥାଇପାରେ, କିନ୍ତୁ ମୋତେ କୌଣସି ବଡ଼ ହୋଟେଲରେ ବସିକି ଖାଇଲେ ମଜା ଲାଗିବନି। ଏମାନଙ୍କ ସହ ମିଶିକି ଗୋଟେ ମୁଠାରେ ବି ଖାଇଲେ ମୋତେ ବହୁତ ଭଲ ଲାଗିବ।